ତ ହ୍ୟାଲୋ, ହାଏ ସମସ୍ତଙ୍କୁ। ଜଲ୍ଦି, ବହୁତ ବ୍ୟସ୍ତରେ ଅଛି ମୁଁ, ବହୁତ ଜଲ୍ଦିରେ ଅଛି, କାରଣ ସୁଟିଂଟା ଟିକେ ଅଛି ମୋର ଆଜି। ହଠାତ୍ ମୋତେ ଫୋନ୍ ଆସିଲା ସୁଟିଂ ପାଇଁ, ତ ମୁଁ ବାହାରୁଛି ଭୁବନେଶ୍ୱର ଚନ୍ଦକା ଟିକେ ଯାଉଛି, ସୁଟିଂରେ ଅଛି। ମୁଁ ବହୁତ ବ୍ୟସ୍ତତା ଭିତରେ ଅଛି, ସୁଟିଂ ଅଛି, ତ ମୁଁ ବାହାରୁଛି।
ଗଲେ ଆସିବେ, ରହିବେନି।
ଜଗା କ'ଣ କହୁଥିଲେ ଏଇଠି?
ହସ ଖୁସିରେ ଦିନଟା ଯିବା କଥା। ମଣିଷ ଜୀବନରେ କୋଟି କୋଟି ଟଙ୍କା ଯିଏ ରଖୁଛି, ସିଏ ଟିକେ ବି ନେଉନି। ଆଉ ଗର୍ବ ଅହଙ୍କାର କରି କିଛି ଲାଭ ନାହିଁ। ଏ ଲୋକ ବାଧ୍ୟ ସହିତ କେତେ ଟିକେ ଟିକେ ଜାଗା ପାଇଁ ଦରକାର ଲୋକ ମାରି।
ତ ମୁଁ ପହଞ୍ଚିଗଲି ସୁଟିଂ ସେଟ୍ରେ। ଦେଖନ୍ତୁ, ଅକ୍ଷୟ ପରିଜାଙ୍କ ସୁଟିଂ ସେଟ୍ରେ ଏଠି ସୁନା ଝିଅ ଆଉ ତୁ ଖରା ମୁଁ ଛାଇ ସୁଟିଂ ହେଉଛି। ମୁଁ ଏବେ ଆସିକି କଷ୍ଟ୍ୟୁମ୍ ଚେଞ୍ଜ କରିକି ମେକଅପ୍ ରୁମ୍ରେ ବସିଛି, ମେକଅପ୍ ହେବି ତ ତେଣୁକରି ମୁଁ ଆସିଛି ଏଠି।
ନମସ୍କାର।
ତୁ ଖରା ମୁଁ ଛାଇର ଗୋଟିଏ ସୁଟିଂ ପାଇଁ। ଆପଣ ଦେଖିବେ, ଗୋଟେ ଛୋଟ କ୍ୟାରେକ୍ଟର ଅଛି। ଗୋଟେ ମେକଅପ୍ ରୁମ୍ରେ ମେକଅପ୍ ହେଉଛନ୍ତି ଅଲଗା ଆର୍ଟିଷ୍ଟ। ସୁନା ଝିଅ ବି ସୁଟିଂ ଚାଲିଛି, ମୁଁ ଦେଖିବି ଆପଣମାନଙ୍କୁ ମେକଅପ୍ ରୁ ବାହାରିଲା ପରେ। ବିଷ୍ଣୁକୁ ଦେଖେଇବି ଆଉ ରାଜେଶକୁ ଦେଖେଇବି ଆଉ ପ୍ରିୟାକୁ ଦେଖେଇବି।
ମଣିଷ ମଣିଷ ଦୁନିଆ ଉଠିଯିବ, ପୃଥିବୀ ଧ୍ୱଂସ ହେଇଯିବ। କାଲି ସକାଳେ
ସେ ଖାଇଛି ବୋଲି ପଚାରିବେନି, କାରଣ ସେ ନିଜେ
ଅଭିମାନ ଚାଲିଛି।
ଅଭିମାନୀ, ଅଭିମାନୀ।
ଅଭି ଆଉ ମାନିନି ନା।
କଣ କଲେ?
ଦଉନାହାନ୍ତି ଟିକେ, ଯେମିତି ତାଙ୍କ ହାତରୁ ପଡ଼ୁଛି। ମେକଅପ୍ ତ ଏକରେ କାଳିଆ ମାଳିଆ କରୁଛନ୍ତି, ଲିପଷ୍ଟିକ୍ ହାତରୁ ପଡ଼ୁଛି। ଦେଲେ ଗୋଟେ ଅନିଲ, ସେ ଝିଅଟା ଦେଲା ଯେ ଗୋଟେ ପେନସିଲ୍। ମୁଁ ନିଜେ ପୁରା ଘଷି ଘଷିକା ପୁରା ଓଠ ପୁରା ଦରଜ ହେଇଗଲା ମୋର। କ'ଣ କରିବା, ଏ ସୁଟିଂ ସେଟ୍କୁ ଆସିକି ଏ ଯାତ୍ରା ଚାଲିଛି।
9,900 ଗଲା, ବୁଝିଲୁ? 100 ଟଙ୍କା ଚାର୍ଜେସ୍ କଟିଗଲା। ବାପାଙ୍କ ଆକାଉଣ୍ଟକୁ ଛାଡ଼ିଛି।
ଏଇଠି ଦେଖନ୍ତୁ, ବିଷ୍ଣୁର ବାଇକ୍ ପଏଣ୍ଟ। ଏଇଟା ଆମର ସୁନା ଝିଅର ବିଷ୍ଣୁର ବାଇକ୍ ପଏଣ୍ଟ। ଆଉ ଏପଟେ ଅଛି ବିଷ୍ଣୁ ଚାହା ଦୋକାନ, ବିସ୍କୁଟ ଦୋକାନ ମୁଁ ଦେଖେଇବି। ନବ କାହିଁକି? ହିରୋଇନ୍ ନେଲେ ସବୁ ହବ, କିନ୍ତୁ ନେବା ଦରକାର ଆଉ। ଗୀତାଞ୍ଜଳି ହୋଟେଲରେ ସବୁ ଥୁଆ ହେଇଛି ଜେନି ଯାହାବତୀ। ଏଇଠି ଗୀତାଞ୍ଜଳି ହୋଟେଲ ଏଠି ଦେଖନ୍ତୁ, ଏଇଠି ଗୀତାଞ୍ଜଳି ହୋଟେଲ, ସୁନା ଝିଅର ଗୀତାଞ୍ଜଳି ହୋଟେଲ ଦେଖନ୍ତୁ କେତେ ସୁନ୍ଦର। ଏଇଟା ତ ଶୁଣାଯିବନି ଆପଣଙ୍କୁ, ତେଣୁକରି ମୁଁ ଏଇଠି ଭଏସ୍ ଦେଇଛି ପଛରେ। ଦେଖନ୍ତୁ ଗୀତାଞ୍ଜଳି ହୋଟେଲ, ଏଇଠି ସୁନା ଝିଅର ସୁଟିଂ ଚାଲିଥିଲା। ଆମର ଏପଟ ସାଇଡ଼୍ରେ ସୁଟିଂ ହେଉଥିଲା।
ଖରା ପ୍ରବଳ। ଏଇଟା ହେଉଛି ସୁଟିଂ ସେଟ୍ ହେଉଛି ଚନ୍ଦକାରେ।
ତୁ ଅଫିସରେ ଅଛୁ, ଅଫିସରେ ଆନା ପଇସାଟା ନେଇ ଆସିବୁ।
ଏପଟେ।
ନା, କାର୍ଡ଼ କିନ୍ତୁ ପର୍ସନାଲି ଏବେ ବସି କାମ କରିପାରୁଛି ନା ଠିକ୍ ନା, ତା ନେକ୍ସଟ କହିବୁ ଯେ ତାର ବାପାର ଅପରେସନ୍ ସିରିୟସ୍ ଅଛି, ସେ ନେକ୍ସଟ ଫିଚର କାଟିବ। ସେ ଫାଷ୍ଟ
ସାଙ୍ଗେ କେତେ ମୋଟା ପେଟ ବଢ଼ିଯାଇଛି ଦେଖିବା।
ଏ ସାଇନ୍ସ ଶିଖିନି, ମୁଣ୍ଡଟା ବା ଟିକ ଦବ ଯେ।
ଏଇଟା ଯୋଉଠି ଓହଳିଥିଲା, ଆଉ ଗୋଟେ ବ୍ୟାଗ ଅଛି, ତାକୁ ଦେଇଦେବ। ତମର କୋଉଟା? ତମର ବି ଆଣିଲ?
କିଛି କହିନାହାନ୍ତି।
ଯା, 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 ଦିଟା ବ୍ୟାଗ, ଆଉ ଗୋଟେ ହାତରେ ଗୋଟେ ଅଛି, ଆଉ ଗୋଟେ ବ୍ୟାଗ, ଗୋଟେ କଳାର ଭ୍ୟାନିଟି ବ୍ୟାଗ ଗୋଟେ ଓହଳିଛି।
ବର୍ତ୍ତମାନ ଆମର ସୁଟିଂ ସରିଲା ତୁ ଖରା ମୁଁ ଛାଇର। ତ ଏଇଟା ଗୀତାଞ୍ଜଳି ହୋଟେଲ, ଦେଖି ଦେଇଥାନ୍ତୁ, କହିବେ ମିଛ। ଏଇଟା ସୁଟିଂ ତୁ ଖରା ମୁଁ ଛାଇ ଆଉ ସୁନାଝିଅ ସୁଟିଂ। ଏଇଟା ତୁ ଖରା ମୁଁ ଛାଇରେ ଆମେ ଆସିଛୁ କିଛି ଅର୍ଗାନାଇଜେସନ୍ ତରଫରୁ। ତ ଏଇଠି ସୁଟିଂ ଚାଲିଛି। ତ ଟିକେ ଖାଲି ଫାଲି ତାଙ୍କର ଅଛି, ଯାହା ରହିବା କଥା ଆଉ ସବୁବେଳେ। ଆଉ ତ ଖରା ପ୍ରବଳ ହେଉଛି ଏଠି।
ସୁଟିଂରେ ହଉଛି, ମତେ ତ ଭଲ ଲାଗେ।
ହଉ ହଉ।
ନାରୀଙ୍କ ପଛ
ଦେବୀ, ଏଇଟା ଦେବୀ ଯେ ଘରେ ଦେବୀ।
ଟିକେ ହାଇ କରିଦେ। ଆମ ହିରୋଇନ୍ ଅଛନ୍ତି ଏଠି, ହଲ୍ ଅଛି। ଏଠି ଦେଖନ୍ତୁ, ତୁ ଖରା ମୁଁ ଛାଇର ସୁଟିଂ ସେଟ୍। ଏଠି ଇଣ୍ଡୋର ଭିତରେ ସବୁ ସୁଟିଂ ହୁଏ। ଏଠି ଆମର ସୁଟିଂ ଅଛି। ଏଠି ଏଜରେ ତିନି ବୋହୂ ଏଇଠି ସବୁବେଳେ ସୁଟିଂ କରିବେ ଆଜି। ନାଇଁ, ଚାଲିଛି ବା, ଚାଲିଛି, ଆପଣ ଦେଖନ୍ତୁ। ଆଉ ସୁଟିଂ ଚାଲିଛି।
ଆଉ ଟିକେ ଆଗକୁ ନେଇ ଆସିବ।
ନା, ସେ ହାଫିସଟା ଗୋଟେ।
ନା,
ସେ ଗୋଟେ ଦବାନି, ହାଫିସଟା ଏଇଠି ଦେଲେ ଏଇଠି ହେବ।
ମାଷ୍ଟରରେ ଜଣା ପଡ଼ିବନି, ରୋଲ ଜଣା ପଡ଼େ ରବର କାଟ ମାଷ୍ଟର ଜଣା ଗଳି ପଡ଼େ।
ହଉ, ନବା, ଜାଣିନଥିବ ନା। ଆଉ ପାଞ୍ଚଟା ଆପଣ ଗୋଟେ ଦୁଇଟା ସମୟରେ ଆଡ଼ଜଷ୍ଟ ହେଇଯିବ। ସେଠି ସେଠି ଗୋଟେ ଦାନ୍ତର ଫରକ, ଆମେ ଥିଲେ ବି ସେ ଥିଲେ ଭଲ।
ଏଇ ଜାଗାରେ ପିନ୍ ମାରିଲେ ଦେଖାଯିବନି।
ଟିକେ
ହଉ ବାପା, ମୁଁ ଯାଉଛି।
ଭିଡ଼ିଓ ହେଉଛି ବା।
ହଁ, ମୁଁ ଫଟୋ ବାହାର କରିବି ଏଥିରୁ।
ଯାଉଛି, thank you.
ରୁକୋ।
ଆମର ସୁଟିଂ ଏବେ ସରିଲା। ତ ଏବେ ତ ସମସ୍ତେ ଏବେ ଆମେ ଖାଇବାକୁ ଯିବୁ।
3 ମିନିଟ୍ରେ ଖାଇବ, 2 ମିନିଟ୍ରେ ଆସିବ, 5 ମିନିଟ୍ ବ୍ରେକ୍।
ନାହିଁ ପାଣି ସେଠି ଯାଇଥିଲେ।
ସେ କହିଲା, ନିଅନ୍ତୁ, କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ବହୁତ ଲକି, ଏତେ ପରି ସ୍ୱାମୀ ଆଉ ଆପଣ ଗୋଟେ ବହୁତ ବଡ଼ ପରିବାର ବୋହୂ ହେଇଛନ୍ତି, ନିଅନ୍ତୁ ମ୍ୟାଡ଼ାମ୍, ମିଠା ଖାଆନ୍ତୁ। ହଁ, ଏଇଠୁ ହଁ, ଏଇଠୁ ମିଠାକୁ ଫୋକସ୍ ଥିବ, ସେଠୁ ସିଫ୍ଟ ହେବ, ଡାଇଲଗ୍ କହିବୁ। ଦେଖୁତା, ମିଠା ଦେଖୁତା।
ମିଠା ଦେଖୁତା, ମିଠା ଉପରେ।
ସିଫ୍ଟ କଣ ଡାଇଲଗ୍?
ଲଡୁ, ଲଡୁ ମତେ ଖାଇବାକୁ ଭାରି ଭଲ ଲାଗେ।
ଚାଲ, ପୋଛ, ଝାଳ ପୋଛ।
ଲଡୁ ମତେ ଖାଇବାକୁ ଭାରି
ଲଡୁ ପଳେଇଗଲା, ଫ୍ୟାନ୍ ଦିଅ ବାବା।
ଆପଣ ଏମିତି ଓଢ଼ଣା ପକେଇକି କଣ ପାଇଁ ଆସିଛନ୍ତି?
ଓକେ, ସେସବୁ ସରିଗଲା। ଟିକେ ତଳୁ ଖସା, ଟିକେ ତଳୁ ଖସା, ଟିକେ ଖସା, ଦେଖେ ଦେଖ। ହଁ, ପୁଣି ଟିକେ ଉପରୁ ଟିକେ ନବକୁ ଧୀରେ ଧୀରେ ନେ, ହାତ ଆଣେ। ଖୁସିଆ ଦେଖୁଛୁ ଲଡୁ ମୁହଁକୁ ଖାଇବାକୁ ଧୀରେ ଧୀରେ ହାତ ନେ। ଏ ବାଜିଲା। ହଉ, ଓକେ ଭାଇ।
ଆଉ କିଛି
ଫୁଲ ମିଠା, ଇଏ ଆମ ଛତ୍ର ବଜାର ମିଠା। ଧୀରେ ଧୀରେ ନେଇଆ, ଗୋଟେ ଗୋଟେ ନେଇଆ, ନେଇଆ, ଭଲସେ ଦେଖିକି ନେଇଆ, ନେଇଆ, ଇଏ ତୋ ପାଖକୁ ନେଇଆ। ହାତ ବୁଝ ଦେ, ବୁଝ ଦେ, ତୁ ବୁଝ ଦେ। ବାସ୍, ଓକେ। ହଁ ଆଜ୍ଞା,
ଚାଲ।
ସେପଟୁ ଲୁଟା ଫେରେଇକି
ତା ଡାଇଲଗଟା ଫାଷ୍ଟରୁ ଯାଉଛି ତ ଭାଇ?
ହଁ।
ଆଉ କେହି ବି ରହିବା ଦରକାର ନାହିଁ।
ରୋଷେଇ ଘର ସୁଟିଂ ଆସେ। ଏଇଟା ହେଉଛି ସୁଟିଂ ସେଟ୍, ଚୁଲା। ସୁଟିଂ ସେଟ୍ ଥୁଆ ହେଇଛି, ସୁଟିଂ ସେଟ୍ ଚାଲିଛି। ଏଇଟା ହେଉଛି ବଡ଼ ସୁଟିଂ ସେଟ୍। ହଁ, ଏଇଠି ସୁଟିଂ ହେଉଛି। ଆଉ ଏଇଠି ସବୁ ଠାକୁର ପୂଜାପୂଜି। ଆଉ ଏଠି ଯିବା ଆମେ ରାଜମହଲକୁ। ମୁଁ ଆସିଛି ତୁ ଖରା ମୁଁ ଛାଇରେ ଉପରକୁ। ଏଠି ସେମାନେ ଯାଇଛନ୍ତି ଛାତ ଉପରକୁ ଆଉ ମୁଁ ଆସିଛି ଏଠି ବୁଲି। ଛାତଟା କୋଉଥିରେ ତିଆରି ହେଇଛି କେଜାଣି, କଡ଼କଡ଼ କଡ଼କଡ଼ ଖାଲି ହେଉଛି। ବଡ଼ ଛାତ ଯେଉଁଥିରେ ତିଆରି ହେଇଛି, ଆଉ ଚାଲିଲା ବେଳକୁ ବି ଡର ଲାଗୁଛି। ଏଇଟା ହେଉଛି ଆମର ତୁ ଖରା ମୁଁ ଛାଇର ସୁଟିଂ ସେଟ୍। ଟିକେ ବୁଲି ବୁଲି ଆସିଲି ଆପଣଙ୍କୁ ଦେଖେଇକି। ହଁ ବା, ସବୁ ଚିଡ଼ିଗଲେଣି ଗରମରେ। ଗରମ ହେଉଛି ଏକରେ, କ'ଣ କରିବା ଆଉ? ଆମେ ସମସ୍ତେ ଏଠି ବସିଛୁ, ସେମାନେ ଯାଇଛନ୍ତି ତାଙ୍କ ସୁଟିଂରେ। ଆଉ ଏଇଟା ହେଉଛି ଆମର ତୁ ଖରା ମୁଁ ଛାଇର ସୁଟିଂ ସ୍ପଟ୍।
ପାଉଛନ୍ତି।
ଆଉ ଜଣେ ମ୍ୟାଡ଼ାମ୍
ହାଇ ଫ୍ରେଣ୍ଡ।
ହାଇ କରିସାରିଲେଣି ଆମ ମ୍ୟାଡ଼ାମ୍। ଆଉ ଜଣେ, ଆଉ ଜଣେ।
ହାଇ ଫ୍ରେଣ୍ଡ, ଆମେ ତୁ ଖରା ମୁଁ ଛାଇରେ ଆଇଛୁ।
କହିଯା ଯାହା।
ଆଉ କେମିତି ଲାଗୁଛି ସବୁ ସୁଟିଂରେ? ପୁରା ଟାୟାର୍ଡ ହେଇଗଲାଣି, ପୁରା ଥକି ଗଲେଣି ମାନେ।
ଖରା ଜୋରେ ହଉଛି।
ଭଲ, କିନ୍ତୁ ଏଇଆ ତ ଟିକେ ଗରମ ହେଉଛି ଆଉ ସମ୍ଭାଳି ପାରୁନୁ ଆଉ।
ଗରମ ସମ୍ଭାଳି ହଉନି।
ନହେଲେ ଆଉ କିଛି ଅସୁବିଧା ନାହିଁ।
ସବୁ ସୁବିଧା।
ପୁରା। ଆପଣ ଯଦି ଚାହାନ୍ତି ଆସିପାରିବେ।
ଆସିବେ ଗରମ ଖାଇବା ପାଇଁ।
ଗରମ ଖାଇବା ପାଇଁ।
ଯଦି ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ କହୁଛନ୍ତି ଆସିବେ ଗରମ ଖାଇବା ପାଇଁ।
ଟିକେ ପରିଶ୍ରମ ପଡୁଛି, କହ, ପରିଶ୍ରମ ପଡୁଛି, ଛିଡ଼ା ହଁ, ଟିକେ ପରିଶ୍ରମ ପଡୁଛି।
ଆଉ ଗୋଟେ ମ୍ୟାଡ଼ାମ୍ କଣ କହୁଛନ୍ତି?
ଗୋଟେ ସଟକୁ 5 ଥର ଛିଡ଼ା ହେବାକୁ ପଡୁଛି।
ହଁ, ଟିକେ କଷ୍ଟ ଟିକେ ଆଉ ଦୁଃଖ ଟିକେ କଷ୍ଟ ଟିକେ କରିବାକୁ ପଡ଼ିବ।
ଟିକେ କଷ୍ଟ କଲେ ଯାଇକି ସଫଳ ହବ।
ମେକଅପ୍ ଆମେ ସକାଳୁ ଲଗେଇଛୁ। ସକାଳୁ ଲଗେଇଛୁ, ଏପର୍ଯ୍ୟନ୍ତ ମେକଅପ୍ ଛଡ଼େଇନୁ।
ହଁ, ମେକଅପ୍ ଛାଡ଼ି ଯାଉଛି ମନକୁ ମନ ଗରମରେ ଝାଳ ବୋହିକି।
ଗରମରେ ଜେଜେ ଦେଇନାହାନ୍ତି ଆମର ମୁହଁରେ ଆଉ।
ନା, ସେ କ'ଣ କହୁଛି କହିଲୁ ବିନ୍ଦୁ?
ଏ ଆଗରେ ସରିଷ ପଡ଼ିଥିଲା।
ଗଲାଣି ମାସ।
ତାଙ୍କୁ ଏଇଟା ଦଉଥିବ ବୋଲେ ଠିକ, ଏଇଟା ଦଉଥିବ ବୋଲେ ଠିକ।
ଅପା ଅଛନ୍ତି, ସାରୁ ଆସିବ।
ବାପା ଦଉଛି।
ଏଇଠି ଅପା ଏଠି।
କ୍ୟାମେରା ଭଲ ଆସୁଛି, ମେକଅପ୍ ହଉନି।
ଇଏ ଅପା ଅଛନ୍ତି, ସେ ପଛରେ।
ଏବେ ନୂଆ ଆସି 5G ସିଷ୍ଟମଟାର ସେଇଟା ମୁଁ ସରିନି ଏପର୍ଯ୍ୟନ୍ତ। ଆମର ରାତି 8ଟା ହେଇଗଲାଣି, ରାତି 8ଟା ହେଇଗଲାଣି, ଆମର ଏପର୍ଯ୍ୟନ୍ତ ସରିନି, ଚାଲିଛି ତ ଦେଖନ୍ତୁ।
ଉଠୁନୁ। ଆଚ୍ଛା, ସାରୁ ଆସ ଏଠି।
ସର ଆସ ସର।
ଇଏ କରିବ।
ନା, ଲକ୍ଷ୍ମୀ।
ଲକ୍ଷ୍ମୀ।
ରଖୁଛି।
ରେଡି ରେଡି, ଝାଳ ବାହାରିବ ଭାଇ।
ଫ୍ୟାନ୍ ଦିଆହେଉଛି, ପୁଣି ଝାଳ ବାହାରିଲେ କିଏ ବୁଝିବ? ଆଉ ଝାଳ ବାହାରିଲେ ତ ତମେ ତୁ ଗୋଟେ କାମ କର, ଜଣେ ଫ୍ୟାନ୍ ଦିଆଯାଉ, ଜଣେ ଝାଳ ପୋଛିବ ନା।
ତୁ
ଫ୍ୟାନ୍ ଦିଆଲା ବେଳକୁ ଏପଟେ ଇଏ ହେଉଥିବ, ସେପଟେ ବାଳ କରୁଥିବ, ପୁଣି ତୁ ଝାଳ ପୋଛ। ଆଉ ସୁଟିଂ କାହିଁ କରିବା?
ଠିକ ଅଛି, ପୋଛା ପୋଛି ଇଏ।
ହଁ, ପୋଛାକୁ ପୋଛିର ଆଉ ଇଏରେ ସବୁ ହେଇଯିବ, ବାଳ କାମ ସରିଯିବ, ଆଉ ଟାଇମ୍ କାହିଁ ହବ? ରୋଲ।
ଗୋଟି କରି କହିବେ, ତାପରେ ଆପଣମାନେ ଡିସାଇଡ୍ କରିଦେବେ ସିଏ ପ୍ରେଷ୍ଟିଜ ପାଇବାର ଯୋଗ୍ୟ କି ନୁହଁ। ନା ନା, ଠିକ କହିଲି? ହଁ ସାର୍। ଆଉ ଥରେ କହିବେ।
ହଁ, ପଳେଇଲୁ।
ସିଏ ତାଙ୍କ ଜୀବନରେ କ'ଣ ସବୁ ଭୁଲ କରିଛନ୍ତି, ଗୋଟି ଗୋଟି କରି ସବୁ କହିବେ। ତାପରେ ଆପଣମାନେ ଡିସାଇଡ୍ କରିବେ ସିଏ ପ୍ରେଷ୍ଟିଜ ପାଇବା ପାଇଁ ଯୋଗ୍ୟ କି ନୁହଁ।
ହାତ ଟାଣି ଆଣିଦେ। ଲକ୍ଷ୍ମୀ।
ଲକ୍ଷ୍ମୀ।
ଆସିଗଲେ ଟିକେ ଦେଇକି
ରେଡି ରେଡି, ଝାଳ ବାହାରିବ ଭାଇ।
ଫ୍ୟାନ୍ ଦିଆହେଉଛି, ପୁଣି ଝାଳ ବାହାରିଲେ କିଏ ବୁଝିବ? ଆଉ ଝାଳ ବାହାରିଲେ ତ ତମେ ତୁ ଗୋଟେ କାମ କର, ଜଣେ ଫ୍ୟାନ୍ ଦିଆଯାଉ, ଜଣେ ଝାଳ ପୋଛିବ ନା।
ତୁ ଠିକ
ଫ୍ୟାନ୍ ଦିଆଲା ବେଳକୁ ଏପଟେ ଇଏ ହେଉଥିବ, ସେପଟେ ବାଳ କରୁଥିବ, ପୁଣି ତୁ ଝାଳ ପୋଛ। ଆଉ ସୁଟିଂ କାହିଁ କରିବା?
ଠିକ ଅଛି, ପୋଛା ପୋଛି ଇଏ।
ହଁ, ପୋଛାକୁ ପୋଛିର ଆଉ ଇଏରେ ସବୁ ହେଇଯିବ, ବାଳ କାମ ସରିଯିବ, ଆଉ ଟାଇମ୍ କାହିଁ ହବ? ରୋଲ।
ଧୀରେ ଉଠା। ନା ନା, ପୁରା ଉଠେଇଦେଲୁ ବାବା। ଚାଲ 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 ମାନେ।
ଲକ୍ଷ୍ମୀ ଆମ ପ୍ରିୟ ନା, ସବୁବେଳେ ସିରିଏଲ୍ ଦେଖି। ଆଜି ମିସ୍ କରିଦେଲି ସିରିଏଲ୍ଟା, ଦେଖିପାରିବିନି ମୁଁ।
ନମ୍ବର ତ ଦିଆ।
ଫଟୋଟା ତମକୁ ପଚାରିବ କହିଲେ ହଁ ଦେଇଦେବ ବୋଲି।
ଆମ ଫେଭରେଟ୍ ଜାଣିଛନ୍ତି କି ନାଇଁ ସମସ୍ତେ ଘରେ ଫ୍ୟାମିଲିର ବହୁତ ଲାଇକ୍ କରେ ସମସ୍ତେ। ତ ଆମର ବର୍ତ୍ତମାନ ସୁଟିଂ ସବୁ ସରିଗଲା, ସବୁଯାକ ସବୁ ସରିଯାଇଛି, ସୁଟିଂ ଫୁଟିଂ ସବୁ ସରିଗଲା। ତ ଗାଡ଼ି ଯାଇଛି ହିରୋଇନ୍କି ଛାଡ଼ିବା ପାଇଁ ମାନିନୀକି। ମାନିନୀ ଛାଡ଼ିଲା ପରେ ମୁଁ ଆସିବି। ଶ୍ରୀକାନ୍ତ ଖାଇ ପିଇ ଘରେ ଅଛନ୍ତି, ମୁଁ ଖାଇବା ନେଇଯାଇଛି ଅଲରେଡ଼ି ପ୍ୟାକଅପ୍ କରିକି। ଆଉ ସବୁ ଯାଇଛନ୍ତି। କାଲି ମର୍ଣ୍ଣିଂରୁ ପୁଣି ଆସିବି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଆଜି ଭିଡ଼ିଓଟି ଆପଣମାନେ ଦେଖିବେ। ତ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ବହୁତ ରହିଲା ପରେ ତ ଆପଣମାନଙ୍କୁ କାଲିର ଭିଡ଼ିଓ ବି ମୁଁ ଦେଖେଇବି କେମିତି ଲାଗୁଛି, କ'ଣ ଲାଗୁଛି। ତ ଭଏସ୍ଟା ଆଜି ଶୁଣାଯାଉଥିବ ନ ଯାଉଥିବ ମୁଁ ଜାଣିନି। ତ ଆଜି ତ କ୍ୟାମେରା ସେଟ୍, ଭିଡ଼ିଓ ସେଟ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ କେମିତି ଆଜି ସୁନା ଝିଅର ବି ସୁଟିଂ ହେଉଥିଲା ଏପଟେ, ମୁଁ ଦେଖେଇଲି ଆପଣଙ୍କୁ। ଆଉ ତୁ ଖରା ମୁଁ ମୋ ଛାଇ ସେଟା ତ ମୁଁ କେବେ ଦେଖେନି। ତ ସେଇ କ୍ୟାରେକ୍ଟର ଆମର କିଛି ଥିଲା, ଆମର ଏମିତି ଆଶ୍ରମର କ୍ୟାରେକ୍ଟର ଥିଲା। ଆପଣମାନେ ଦେଖିବେ, ଯାହା ହଉ ଛୋଟ ମୋଟ କ୍ୟାରେକ୍ଟର ଯାହା ଗୋଟେ ଥିଲା, ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ଭୁଲିବେ ନାହିଁ। ତ ରହୁଛି, ଘରେ ପହଞ୍ଚିଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ଲାଗିବ। Good night. ଛୋଟ ସେଭଳିଆ ତ ଦେଖାଯାଉନି, ଲେଖା ହେଇଛି କେମିତି। ଭୂତ ଲାଗିଲେ ସମ୍ଭାଳିବ ନା? ମୁଁ ଜାଣିନ ତମେ ଭାଇ, ଆପଣ ଜାଣିନାହାନ୍ତି, ତାଙ୍କ ବାପା ମଧ୍ୟ ପଳେଇ ଆସିବେ ପୁରା ଏକାଥରେ ସିଧା ମୋ ପାଖକୁ। ମୋର ସେଇ କଳାଟି ଅଛି। ହଁ, ସତରେ କାଳିକାରେ ମୁଁ ଇଚ୍ଛା କହୁନି।
ନା ନା, ଜମା ନବନି।
ମୁଁ ତ ଘରେ ପହଞ୍ଚିଗଲି, ରାତି 12ଟା ହେଇଗଲା। ଏବେ ଖିଆପିଆ କରିନି, ମେକଅପ୍ ବି ଛଡ଼େଇନି। ତ କାଲି ସକାଳେ ବି 5ଟାରେ ଯିବାକୁ ପଡ଼ିବ। ତେଣୁକରି ମୁଁ ରଖୁଛି ଭିଡ଼ିଓଟି। ଭିଡ଼ିଓ ଯଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଯଦି ଭଲ ଲାଗିଥାଏ। ରହୁଛି, କାଲି ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ। Good night.